ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଭୁଲରେ ବି ଏହି ଜାଗାରେ ରଖନ୍ତୁ ନାହିଁ ଶାରୀରିକ ସମ୍ପର୍କ। ଏହି ଜାଗାରେ ରଖିଲେ ଶାରୀରିକ ସମ୍ପର୍କ, ଘରେ ସବୁବେଳେ ଧନର ଅଭାବ ରହିବ, ଘରେ ସବୁବେଳେ କଳି ଝଗଡ଼ା ଲାଗିବା ସହିତ ସବୁବେଳେ ଦେହ ଖରାପ ମଧ୍ୟ ରହିବ। କିନ୍ତୁ ଏହିସବୁ ସମସ୍ୟାକୁ ଶାସ୍ତ୍ର ଅନୁସାରେ ଦୂର କରାଯାଇପାରିବ। ଆଜି ମୁଁ ଆପଣଙ୍କୁ ସେହି ସବୁ ନିୟମ ବିଷୟରେ କହିବି। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ଘରେ ଏମିତି କିଛି ଜାଗା ରହିଛି, ଯେଉଁ ଜାଗାରେ କିମ୍ବା ତାର ଆଖପାଖରେ ଶାରୀରିକ ସମ୍ପର୍କ ରଖିଲେ ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ମଣିଷ ପାପର ଭାଗିଦାର ହୋଇଥାଏ ଏବଂ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ କ୍ରୋଧ କରିଥାନ୍ତି ଏବଂ ସେ ବ୍ୟକ୍ତି ଧୀରେ ଧୀରେ ଦାରିଦ୍ର୍ୟ ହେବାକୁ ଲାଗିଥାଏ। ଏବେ ଚାଲନ୍ତୁ ଜାଣିବା ଘରର କେଉଁ କେଉଁ ସ୍ଥାନରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଏହା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଘରର କେଉଁ କେଉଁ ଜାଗାରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ପ୍ରଥମେ ହେଉଛି ନଦୀ। ପବିତ୍ର ନଦୀ ପାଖରେ ରଖନ୍ତୁ ନାହିଁ ଶାରୀରିକ ସମ୍ପର୍କ। କେତେକ ଲୋକ ଅଛନ୍ତି ଯେଉଁମାନେ ପାଣି ଭିତରେ ରଖିଥାନ୍ତି ଶାରୀରିକ ସମ୍ପର୍କ, ଯାହାକି ବହୁତ ଖରାପ ଅଟେ। ଏମିତି କରିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଦ୍ୱିତୀୟରେ ହେଉଛି ଅଗ୍ନି ବା ନିଆଁ। ଅଗ୍ନି ପୁରାଣରେ ଅଗ୍ନିଙ୍କୁ ଦେବତା ବୋଲି କୁହାଯାଇଛି। ସେଥିପାଇଁ ଅଗ୍ନି ପାଖରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଏହା ମଧ୍ୟ ମହାପାପ ହୋଇଥାଏ। ତୃତୀୟରେ ହେଉଛି ଅନ୍ୟ ବ୍ୟକ୍ତିଙ୍କ ଘରେ। ବିଷ୍ଣୁ ପୁରାଣ ଅନୁସାରେ କୌଣସି ବନ୍ଧୁ କିମ୍ବା କୌଣସି ସମ୍ପର୍କୀୟଙ୍କ ଘରେ ନିଜର ଜୀବନସାଥୀ ସହିତ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଚତୁର୍ଥରେ ହେଉଛି ରୋଗଶଯ୍ୟାରେ ପଡ଼ିଥିବା ବ୍ୟକ୍ତି। ରୋଗଶଯ୍ୟାରେ ପଡ଼ିଥିବା ବ୍ୟକ୍ତି କିମ୍ବା ଘରେ କୌଣସି ବଡ଼ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ପାଖରେ ସମ୍ବନ୍ଧ ବନେଇବା ଉଚିତ ନୁହଁ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଥାଏ। ପଞ୍ଚମରେ ହେଉଛି ମନ୍ଦିର ପରିସର ମଧ୍ୟରେ। ଶାସ୍ତ୍ରରେ ମନ୍ଦିର ପରିସର ମଧ୍ୟରେ ଏପରି କାମ କରିବାକୁ ମହାପାପ ବୋଲି କୁହାଯାଇଛି। ମନ୍ଦିର ପାଖରେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ମହାପାପ ହୋଇଥାଏ। ଷଷ୍ଠରେ ହେଉଛି ଶ୍ମଶାନ ପାଖରେ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁଠାରେ ଶ୍ମଶାନ ଥାଏ, ତାହାର ଆଖପାଖରେ ଶାରୀରିକ ସମ୍ବନ୍ଧ ରଖିବା ପାପ ହୋଇଥାଏ। ଏମିତି କଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।